ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଶନି ସାଢ଼େସତି କ'ଣ, ଶନି ସାଢ଼େସତି କେଉଁ ରାଶି ପାଇଁ କ'ଣ ପ୍ରଭାବ ପକାଇବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଦର୍ଶକ ବନ୍ଧୁ, ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଶନି ମହାଗ୍ରହଙ୍କର ଶାନ୍ତି ପାଇଁ। ଯଦି ଶନି ସାଢ଼େସତିରେ ଆପଣଙ୍କୁ ଖରାପ ପ୍ରଭାବ ପକାଉଥାନ୍ତି ଆପଣଙ୍କ ଜନ୍ମଜାତକରେ, ଆପଣଙ୍କ ରାଶିରେ, ଆପଣଙ୍କ ଉପରେ, ତାହେଲେ ଶନିଙ୍କ ପାଇଁ କ'ଣ ରହିଛି ପ୍ରତିକାର, କ'ଣ ରହିଛି ରିମେଡ଼ି, ତାକୁ ଯଦି ଆପଣମାନେ ବି ମିସ୍ କରିଛନ୍ତି, ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଶନି ଯେତେବେଳେ ଗୋଚରରେ ସଞ୍ଚାର କରିବେ, ସାଧାରଣ ଭାବରେ ଚାରୋଟି ପାଦରେ ସଞ୍ଚାର କରନ୍ତି: ସ୍ୱର୍ଣ୍ଣପାଦ, ରୌପ୍ୟପାଦ ବା ରଜତ ପାଦ, ତାମ୍ରପାଦ ଏବଂ ଲୌହପାଦ। କେଉଁ କେଉଁ ରାଶି ଉପରେ କେଉଁ କେଉଁ ପାଦର ପ୍ରଭାବ ରହିବ, ଯାହାଫଳରେ କି ଆପଣଙ୍କୁ କ'ଣ ଫଳ ଭୋଗ କରିବାକୁ ପଡ଼ିବ, ଆଜି ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ନିବେଦନ, ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ ବିବେକ ଗ୍ରନ୍ଥ କୁହନ୍ତି, ଗୋଚରରେ ଯେତେବେଳେ ଶନି ମହାଗ୍ରହ ଶନି ସଞ୍ଚାର କରନ୍ତି, ସେତେବେଳେ ଶନି ମହାଗ୍ରହଙ୍କର ଚାରୋଟି ପାଦ ଜାତକକୁ ପ୍ରଭାବିତ କରନ୍ତି ବା ରାଶିକୁ ପ୍ରଭାବିତ କରିଥାନ୍ତି, ଯଥା ସ୍ୱର୍ଣ୍ଣପାଦ, ରଜତ ପାଦ ବା ରୌପ୍ୟ ପାଦ, ତାମ୍ରପାଦ ତଥା ଲୌହପାଦ। ଏଇଭଳି ରାଶି ଏବଂ ଜନ୍ମଜାତକକୁ ଚାରୋଟି ପାଦରେ ଶନି ଦୃଷ୍ଟି ଦେଇଥାନ୍ତି। ଯେତେବେଳେ ଶନି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଞ୍ଚାର କରନ୍ତି, ସେତେବେଳେ ଯଦି ଆପଣଙ୍କ ରାଶିଠାରୁ ଗଣିଲେ ଶନି 1, 6, 11 ଭାବରେ ରୁହନ୍ତି, ତାହେଲେ ତାହା ହେବ ଆପଣଙ୍କ ପାଇଁ ସ୍ୱର୍ଣ୍ଣପାଦ। ଯଦି ଆପଣଙ୍କ ଜନ୍ମରାଶିରୁ ଶନିଙ୍କ ରାଶିକୁ ଯଦି ଆମେ ଗଣିବା, ଶନି ଯେଉଁ ରାଶିରେ ଅବସ୍ଥାନ କରିବେ ଯଦି ଆମେ ଗଣିବା, ଯଦି 2, 5, 9 ଭାବରେ ରୁହନ୍ତି ବା 2, 5, 9 ସ୍ଥାନରେ ରୁହନ୍ତି, ତାହା ହେବ ଆପଣଙ୍କ ପାଇଁ ରଜତ ପାଦ। ଯଦି 3, 7 ଏବଂ 10 ଭାବରେ ଶନି ରୁହନ୍ତି ଆପଣଙ୍କ ଜନ୍ମରାଶିରୁ, ତାହେଲେ ତାହା ହେବ ତାମ୍ରପାଦ। ଯଦି 4, 8, 12 ଭାବରେ ବା 4, 8, 12 ସ୍ଥାନରେ ଯଦି ଶନି ସଞ୍ଚାର କରନ୍ତି ବା ଶନି ରୁହନ୍ତି, ତାହା ହେବ ଆପଣଙ୍କ ପାଇଁ ଲୌହପାଦ। ଦର୍ଶକ ବନ୍ଧୁ, ଚାରୋଟି ପାଦ ମୁଁ ଆପଣଙ୍କୁ କହିଲି। ଶନି ଯେତେବେଳେ ସଞ୍ଚାର କରିବେ, ଚାରୋଟି ପାଦ ଦେଇ ସଞ୍ଚାର କରିବେ। ଆପଣଙ୍କ ଜନ୍ମରାଶିରୁ ଗଣିବେ ଶନିଙ୍କର ରାଶିକୁ, ଯଦି 1, 6, 11 ଭାବରେ ଶନି ରୁହନ୍ତି, ତାହେଲେ ସ୍ୱର୍ଣ୍ଣପାଦ। 2, 5, 9 ଭାବରେ ରହିଲେ ରଜତପାଦ ବା ରୌପ୍ୟପାଦ। 3, 7, 10 ଭାବରେ ରହିଲେ ତାହା ହେବ ତାମ୍ରପାଦ। 4, 8, 12 ଭାବରେ ରହିଲେ ତାହା ହେବ ଲୌହପାଦ। ସାଧାରଣତଃ ଶନି ମହାଗ୍ରହ ଲୌହପାଦରେ ବେଶୀ ପୀଡ଼ା ଦେଇଥାନ୍ତି। ଯଦି ଆମେ ଉଦାହରଣକୁ ନେବା, ଶନି ଆସନ୍ତା ଏପ୍ରିଲ 29 ତାରିଖରେ ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ସଞ୍ଚାର କରିବେ। ଯଦି ଆପଣଙ୍କର ମେଷ ରାଶି ହେଇଥାଏ, ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ମେଷ ରାଶି ହେଇଥାଏ, ମେଷ ରାଶିରୁ ଶନିଙ୍କ ରାଶିକୁ ଆମେ କାଉଣ୍ଟ କରିବା, ଶନି ରହିବେ କୁମ୍ଭ ରାଶିରେ। ମେଷ ରାଶିରୁ ଯଦି ଆମେ କାଉଣ୍ଟ କରୁଛେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ମେଷ ରାଶି ପାଇଁକା ଶନିଙ୍କର ସଞ୍ଚାର ସ୍ଥାନ ହେଉଛି ଏକାଦଶ ସ୍ଥାନ। ପୂର୍ବରୁ ଆପଣଙ୍କୁ କହିଥିଲି କି ଯଦି ଆପଣଙ୍କ ରାଶିରୁ ଗଣିବେ 1, 6, 11 ଭାବରେ ଯଦି ଶନି ମହାଗ୍ରହ ରୁହନ୍ତି, ତାହେଲେ ସ୍ୱର୍ଣ୍ଣପାଦ ହେବ। ମେଷ ରାଶିରୁ କାଉଣ୍ଟ କଲେ କୁମ୍ଭ ରାଶି ପର୍ଯ୍ୟନ୍ତ 11 ସ୍ଥାନ ହେଉଛି, ତ ଏକାଦଶ ଭାବରେ ଶନି ସଞ୍ଚାର କରିବେ। ଏକାଦଶ ସ୍ଥାନ ହେଉଛି ସ୍ୱର୍ଣ୍ଣପାଦ ସ୍ଥାନ। ବୃଷ ରାଶି ପାଇଁ ଶନି ଦଶମ ସ୍ଥାନରେ ରହୁଛନ୍ତି, ଏଣୁ ତାମ୍ରପାଦ ରହୁଛି। ମିଥୁନ ରାଶି ପାଇଁ ଶନି ନବମ ସ୍ଥାନରେ ରହିବେ, ତ ରଜତ ପାଦ ରହିବ। କର୍କଟ ରାଶି ପାଇଁ ଶନି ଅଷ୍ଟମ ସ୍ଥାନରେ ରହିବେ, ତ ଲୌହପାଦ ରହିବ। ସିଂହ ରାଶି ପାଇଁ ଶନି ସପ୍ତମ ସ୍ଥାନରେ ରହିବେ, ତେଣୁ ତାମ୍ରପାଦ। କନ୍ୟା ରାଶି ପାଇଁ ଷଷ୍ଠ ସ୍ଥାନରେ ଶନି ରହିବେ, ଷଷ୍ଠ ସ୍ଥାନରେ ଶନି ରହିଲେ ସ୍ୱର୍ଣ୍ଣପାଦ। ତୁଳା ରାଶି ପାଇଁ ଶନି ପଞ୍ଚମ ସ୍ଥାନରେ ସଞ୍ଚାର କରିବେ, ଏଣୁ ରଜତ ପାଦ। ବିଛା ରାଶି ପାଇଁ ଶନି ଚତୁର୍ଥ ସ୍ଥାନରେ ସଞ୍ଚାର କରିବେ, ଚତୁର୍ଥ ସ୍ଥାନରେ ରହିଲେ ଲୌହପାଦ। ଧନୁରାଶି ପାଇଁ ଶନି ତୃତୀୟ ସ୍ଥାନରେ ସଞ୍ଚାର କରିବେ, ତେଣୁ ତୃତୀୟ ସ୍ଥାନ ରହିଲେ ତାମ୍ରପାଦ।
ମକର ରାଶି ପାଇଁ ଶନି ଦ୍ୱିତୀୟ ସ୍ଥାନରେ ରହିବେ। ଦ୍ୱିତୀୟ ସ୍ଥାନ ହେଉଛି ରଜତ ପାଦ। କୁମ୍ଭ ରାଶିର ଜନ୍ମ ଶନି ବା କୁମ୍ଭ ରାଶିରେ ଶନି ରହୁଛନ୍ତି, ତେଣୁ ଜନ୍ମ ରାଶିରେ ଶନି ରହିଲେ ତାହା ହେବ ସ୍ୱର୍ଣ୍ଣପାଦ। ମୀନ ରାଶି ପାଇଁ ଶନି ଦ୍ୱାଦଶ ବା 12 ନମ୍ବର ଭାବରେ ରହିବେ, ତେଣୁ ଦ୍ୱାଦଶ ଶନି ହେଲେ ଲୌହପାଦ। ଏହିଭଳି ଭାବରେ ଶନି ମହାଗ୍ରହ ଯେତେବେଳେ କୁମ୍ଭ ରାଶିକୁ ସଞ୍ଚାର କରିବେ, 12ଟି ରାଶି ଉପରେ ଶନିଙ୍କର କେଉଁ ପାଦରେ ଦୃଷ୍ଟି ରହିବ ଆମେ ଜାଣିଲେ। ମୋଟାମୋଟି ଭାବରେ ଯେତେବେଳେ ଆମେ କାଲକୁଲେସନ୍ କରିବା, ତାହେଲେ କୁମ୍ଭ, କନ୍ୟା, ମେଷ ରାଶି ପାଇଁ ସ୍ୱର୍ଣ୍ଣପାଦ, ମକର, ତୁଳା, ମିଥୁନ ରାଶି ପାଇଁ ରଜତ ପାଦ, ଧନୁ, ସିଂହ, ବୃଷ ରାଶି ପାଇଁ ତାମ୍ରପାଦ, ବିଛା, କର୍କଟ, ମୀନ ରାଶି ପାଇଁ ଲୌହପାଦ। ଏଇଭଳି ଭାବରେ ଶନି 12ଟି ରାଶିକୁ ଚାରୋଟି ପାଦରେ ଦୃଷ୍ଟି ଦେବେ। ତ ଏବେ ଜାଣିବା ଆମେ କେଉଁ ପାଦରେ କ'ଣ ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଜ୍ୟୋତିଷ ତତ୍ତ୍ୱ ବିବେକ ଗ୍ରନ୍ଥ କୁହନ୍ତି, ଲୌହ ଧନ ବିନାଶାୟ ସର୍ବ ସୌଖ୍ୟମ ଚ କାଞ୍ଚନେ ତାମ୍ରେ ତୁ ସମତାମ ଗେୟା ଶୁଭମ ରଜତକେ ତଥା। ଜ୍ୟୋତିଷ ତତ୍ତ୍ୱ ବିବେକ ଗ୍ରନ୍ଥ କୁହନ୍ତି, ଲୌହ ପାଦରେ ଧନନାଶର ଯୋଗ ଥାଏ, ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼ିବ। ସ୍ୱର୍ଣ୍ଣପାଦରେ ସର୍ବସୁଖ ପ୍ରାପ୍ତି ହେବ। ତାମ୍ରପାଦରେ ମଧ୍ୟ ସର୍ବସୁଖ ପ୍ରାପ୍ତି କରିଥାନ୍ତି। ରଜତ ବା ରୌପ୍ୟ ପାଦରେ ସର୍ବ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଆପଣମାନଙ୍କର ରାଶି କେଉଁ ପାଦରେ ଆସୁଛି ଏବଂ ଆପଣଙ୍କୁ କ'ଣ ଫଳ ଭୋଗ କରିବାକୁ ପଡ଼ିବ। କିନ୍ତୁ ଶାସ୍ତ୍ର କୁହନ୍ତି, ଶନି ଚଳନ ସମୟରେ ଯଦି ଶନି ମହାଗ୍ରହ ନିଜ ରାଶିରେ, ଉଚ୍ଚ ରାଶିରେ ବା ମୂଳ ତ୍ରିକୋଣ ରାଶି ବା ମିତ୍ର ରାଶିରେ ସଞ୍ଚାର କରନ୍ତି, ତାହେଲେ ଅଧିକ କଷ୍ଟ ବା ଅଧିକ ପୀଡ଼ା ଦିଅନ୍ତି ନାହିଁ। ଏଣୁ ଏପ୍ରିଲ 29 ତାରିଖରେ ଶନି ମହାଗ୍ରହ ନିଜର କୁମ୍ଭ ରାଶିକୁ ବା ନିଜର ସ୍ୱରାଶିକୁ ସଞ୍ଚାର କରୁଥିବା କାରଣରୁ ଶନିଙ୍କର ପୀଡ଼ା କମ୍ ରହିବ। ଶନି ମକର ଏବଂ କୁମ୍ଭ ରାଶି ଉଭୟ ରାଶିର ଅଧିପତି ହେଉଛନ୍ତି ଶନି। ମକର ଏବଂ କୁମ୍ଭ ରାଶି ଭିତରୁ ଶନିଙ୍କର ଅତି ପ୍ରିୟ କୁମ୍ଭ ରାଶି, କାରଣ ଶନିଙ୍କର ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ଶନିଙ୍କର ଦୁଷ୍ପ୍ରଭାବ ବା କୁପ୍ରଭାବ କମ୍ ରହିବ। ଏଣୁ ଦର୍ଶକ ବନ୍ଧୁ, ଆପଣ କାଲକୁଲେସନ୍ କରନ୍ତୁ ଆପଣଙ୍କର ରାଶି ପାଇଁ ଶନି ମହାଗ୍ରହ କେଉଁ ପାଦରେ କ'ଣ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବା ଜାଣିବା ଏପ୍ରିଲ 29 ତାରିଖରେ ଯେତେବେଳେ ଶନି ମହାଗ୍ରହ ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିରେ ପ୍ରବେଶ କରିବେ, ବିଶେଷ ଭାବରେ କୁମ୍ଭ ରାଶି ପାଇଁ କ'ଣ ରହିବ ଶୁଭାଶୁଭ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।